ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ୍ବ ଆଉ ନଡ଼ିଆର ଗୋଟାଏ ପୁଡ଼ିଂ। ଆପଣ ନଡ଼ିଆ କିମ୍ବା ଆମ୍ବର ପୁଡ଼ିଂ ତିଆରି କରିଥିବେ। ଯଦି କେବେ ଆମ୍ବ ଆଉ ନଡ଼ିଆକୁ ମିଶିକି କେବେ ପୁଡ଼ିଂ କରିନାହାନ୍ତି, ତାହେଲେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆମ୍ବ ପୁଡ଼ିଂ ତିଆରି କରିବା ପାଇଁ ମୁଁ ଏଠି ନେଇଛି ପାଚିଲା ଆମ୍ବର କୋଦାଳ ଆଉ କିଛି ନଡ଼ିଆ ନେଇଛି। ପ୍ରଥମେ ଆମେ ନଡ଼ିଆ ଆଉ ଆମ୍ବର ମାପ ନେଇଯିବା। ଏଠି ମୁଁ ଗୋଟାଏ କପ୍ ନେଇଛି। ଏହି ଗୋଟାଏ କପ୍ 250 ଗ୍ରାମ ହେବ। ମୁଁ ଏଠି ପ୍ରଥମେ ନଡ଼ିଆକୁ ମାପି ନେଇଛି। ମୁଁ ଏହି କପ୍ରେ 2 କପ୍ ନଡ଼ିଆ ନେଇଛି। ଦେଖନ୍ତୁ, ଆପଣ ଯେଉଁଥିରେ ଚାହିଁବେ ମାପ ନେଇପାରିବେ, ଗୋଟେ ଗ୍ଲାସ୍ କିମ୍ବା କପ୍, ଯେଉଁଥିରେ ଚାହିଁବେ ମାପ ନେଇପାରିବେ। ଦେଖନ୍ତୁ, ଏଠି ମୁଁ 2 କପ୍ ନଡ଼ିଆ ନେଇଯାଇଛି। ଏବେ ଆମେ ଏହି ଗୋଟାଏ ମାପରେ ପାଣି ଦେଇଦେବା। ମୁଁ ଏଠି 2 କପ୍ ନଡ଼ିଆରେ ଗୋଟାଏ କପ୍ ପାଣି ନେଇଛି। ଆପଣ ଯଦି ଗୋଟାଏ କପ୍ ନେଉଛନ୍ତି ନଡ଼ିଆ, ତାହେଲେ ହାଫ୍ କପ୍ ପାଣି ନେଇପାରିବେ। ଏମିତି ଏଠି ଦେଖନ୍ତୁ, ମୁଁ ଗୋଟାଏ କପ୍ ପାଣି ନେଇଯାଇଛି। ଏବେ ଆମେ ଏହାର ପେଷ୍ଟ ତିଆରି କରିନେବା। ଏଠି ଆମକୁ ନଡ଼ିଆର କ୍ଷୀର ଦରକାର, ତ ସେଇଥିପାଇଁ ଏହାର ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏଠି ଧ୍ୟାନ ରଖନ୍ତୁ, ନଡ଼ିଆ କ୍ଷୀରଟା ବହଳା ରହିବା ଦରକାର, ବେଶୀ ପାଣି କରିବେନି। କେବଳ ଗୋଟାଏ କପ୍ ନଡ଼ିଆରେ ହାଫ୍ କପ୍ ପାଣି ହିଁ ଦେବେ। ଏବେ ଏଠି ଦେଖନ୍ତୁ, ମୁଁ ପେଷ୍ଟ ତିଆରି କରିନେଇଛି। ଏବେ ଆମେ ଏହାର କ୍ଷୀର ବାହାର କରିନେବା। କ୍ଷୀର ବାହାର କରିବା ପାଇଁ ମୁଁ ତଳେ ଗୋଟେ ଛାଲୁଣି ନେଇଯାଇଛି ଆଉ ଉପରେ ଗୋଟେ କଟନ୍ କପଡ଼ା ଦେଇଦେଇଛି। ଏବେ ଆମେ ଏହାକୁ ହାତ ସାହାଯ୍ୟରେ ଏମିତି ଚିପୁଡ଼ି ନେବା, ଯାହାଦ୍ୱାରା କି ସମସ୍ତ ନଡ଼ିଆ କ୍ଷୀର ଗୁଡ଼ିକ ବାହାରି ଆସିବ ଭଲ ଭାବରେ। ଏଠି ମୁଁ ସମସ୍ତ ନଡ଼ିଆ କ୍ଷୀରକୁ ବାହାର କରିନେଇଛି। ଏବେ ଆମେ ଆମ୍ବର ମାପ ନେଇଯିବା। ଏଠି ମୁଁ ସେଇ ଗୋଟାଏ କପ୍ରେ 2 କପ୍ ଆମ୍ବର ଗୋଦାଳ ନେଇଛି। ଏଠି ଧ୍ୟାନ ରଖନ୍ତୁ, ଆପଣ ଯଦି ଚାହିଁବେ ଆମ୍ବର ପରିମାଣ କମ୍ କରିକି ନଡ଼ିଆ କ୍ଷୀର ବେଶୀ ପରିମାଣରେ ନେଇପାରିବେ, ବହୁତ ଭଲ ଟେଷ୍ଟ ଆସିଥାଏ ପୁଡ଼ିଂର। ଏବେ ଏଠି ଦେଖନ୍ତୁ, ମୁଁ ଆମ୍ବର ଗୋଦାଳ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଇଏ ଭଲ ଭାବରେ ପେଷ୍ଟ ତିଆରି ହୋଇଯାଇଛି। ଏବେ ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା ବାଟିକି ରଖାହେଇଥିବା ଆମ୍ବ। ଏବେ ଆମେ ଏହାକୁ ଘାଣ୍ଟି ନେବା ଯେ ପର୍ଯ୍ୟନ୍ତ ଆମ୍ବଟା ଭଲ ଭାବରେ ସିଝି ନଯାଇଛି। ସିଝିଗଲା ପରେ ଦେଖିବେ ଆପେ ଆପେ ଆମ୍ବର ପାଣିଟା କମିଯାଇଥାଏ। କିଛି ସମୟ ପରେ ଏଠି ଦେଖନ୍ତୁ, ଆମ୍ବଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଦେବା ବାଟିକି ରଖାହେଇଥିବା ନଡ଼ିଆ କ୍ଷୀର। ନଡ଼ିଆ କ୍ଷୀର ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ କିଛି ନଡ଼ିଆ କ୍ଷୀର ଅଳ୍ପ ଗୋଟାଏ କପ୍ ଭଳି ରଖିନେଇଛି। କ'ଣ କରିବା ୟାର ମୁଁ ପରେ କହୁଛି। ଏବେ ଆମେ ଏହାକୁ ନନଷ୍ଟପ୍ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ଆଉ ୟାକୁ ଘାଣ୍ଟି ନେବା ଯେ ପର୍ଯ୍ୟନ୍ତ କ୍ଷୀରଟା ଭଲ ଭାବରେ ଫୁଟି ନଯାଇଛି। କିଛି ସମୟ ପରେ ଏଠି ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଏଠି ଆପଣ ଚିନି ନିଜ ହିସାବରେ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯଦି ମିଠା ବେଶୀ ଦରକାର, ତାହେଲେ ଆପଣ ବେଶୀ ନେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏବେ ଏଠି ଦେଖନ୍ତୁ, ମୁଁ ଏଠି ଯେଉଁ ନଡ଼ିଆ କ୍ଷୀରଟା ଗୋଟାଏ କପ୍ ରଖିଥିଲି, ସେଇ କ୍ଷୀରରେ ଦେଇଦେବା 2 teaspoon custard powder, 4 teaspoon cornflour। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଯେମିତି ଗୋଠାଳିଆ ନ ରହିବ ଧ୍ୟାନ ରଖିବେ। ଭଲ ଭାବରେ ଏହାକୁ ଗୋଳାଇ ନେବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ନଡ଼ିଆ କ୍ଷୀର ଆଉ ଆମ୍ବଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେବା ଗୋଳିକି ରଖାହେଇଥିବା କର୍ଣ୍ଣଫ୍ଲୋର୍ ଆଉ କଷ୍ଟାର୍ଡ଼ ପାଉଡ଼ର। ଆପଣ ୟାକୁ କେବଳ କଷ୍ଟାର୍ଡ଼ ପାଉଡ଼ରରେ ମଧ୍ୟ ତିଆରି କରିପାରିବେ। ଏବେ ଆମେ ୟାକୁ ଦେଇଦେବା। ଦେଇକି ଗ୍ୟାସ୍ର ଫ୍ଲେମ୍ଟାକୁ ଏହି ସମୟରେ ଲୋ ରଖିବେ ଆଉ ୟାକୁ ନନଷ୍ଟପ୍ ଘାଣ୍ଟି ନେବେ ଯେ ପର୍ଯ୍ୟନ୍ତ ଆମ୍ବ ଆଉ ନଡ଼ିଆ କ୍ଷୀରଟା ବହଳା ନ ହୋଇଯାଇଛି। ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ୟାକୁ ଘାଣ୍ଟି ନିଅନ୍ତୁ। କିଛି ସମୟ ପରେ ଦେଖନ୍ତୁ, ଏଠି ଭଲ ଭାବରେ କର୍ଣ୍ଣଫ୍ଲୋର୍ ଆଉ କଷ୍ଟାର୍ଡ଼ ପାଉଡ଼ରଟା ସିଝିଯାଇଛି ଆଉ ବହଳା ମଧ୍ୟ ହୋଇଯାଇଛି। ଏବେ ଆମେ ଏଥିରେ ଦେବା ଭ୍ୟାନିଲା ଏସେନ୍ସ। ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଭଲ ଫ୍ଲେଭର୍ ଆଣିବା ପାଇଁ ଏଠି ୟାକୁ ଦେଇଛି। ଏମିତିରେ ଯେଉଁ କଷ୍ଟାର୍ଡ଼ ପାଉଡ଼ରରେ ଭ୍ୟାନିଲା ଫ୍ଲେଭରର ମୁଁ ନେଇଛି, ତ ସେଇଥିପାଇଁ ମୁଁ ଏଠି ଭ୍ୟାନିଲା ଫ୍ଲେଭର ନେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏହାକୁ ଆହୁରି 1ରୁ 2 ମିନିଟ୍ ଘାଣ୍ଟି ନେବା। ଦେଖନ୍ତୁ, ଏଠି ଇଏ ଭଲ ଭାବରେ ସିଝିକି ରେଡ଼ି ହୋଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଭଲ ବାସ୍ନା ଆଣିବା ପାଇଁ ଇଲାଇଚି ପାଉଡ଼ର। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯେତେବେଳେ ଇଏ ଭଲ ଭାବରେ ସିଝିଯିବ, ତ ଦେଖନ୍ତୁ, ଏମିତି ରହିବା ଦରକାର। ଏମିତି ବହଳା ରଖିବେ ତ ଭଲ ଭାବରେ ଆପଣଙ୍କର ପୁଡ଼ିଂଟା ସେଟ୍ ହେବ, ଜମାରୁ ବିଗିଡ଼ିବନି। ଏବେ ଆମେ ଏହାକୁ ଗୋଟାଏ ବାଉଲରେ ଦେଇଦେବା। ବାଉଲରେ ଦେବା ଆଗରୁ ପ୍ରଥମେ ଭଲ ଭାବରେ ଏଥିରେ ଟିକେ ଅଳ୍ପ ତେଲ କିମ୍ବା ଘିଅ ନେଇଯିବେ ଆଉ ଭଲ ଭାବରେ ଘଷି ନିଅନ୍ତୁ। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଘଷି ନେବା। ଆପଣ ଯେଉଁ ସେପ୍ ଚାହିଁବେ, ସେଇ ସେପ୍ ପୁଡ଼ିଂର ଦେଇପାରିବେ। ତେଲଟା ଭଲ ଭାବରେ ଘଷି ସାରିଲା ପରେ ଏବେ ଆମେ ଏଥିରେ ୟାକୁ ଦେଇଦେବା। ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ହାତ କିମ୍ବା ଏମିତି ଚାମଚ ସାହାଯ୍ୟରେ ୟାକୁ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଏହାର ସେପ୍ଟା ଭଲ ଆସିବ। ଭଲ ଭାବରେ ସେଟ୍ କରିସାରିଲା ପରେ ଏବେ ଆମେ ୟା ଉପରେ ଗୋଟେ ପ୍ଲେଟ୍ ଢାଙ୍କି ନେବା ଆଉ ୟାକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜର ଭିତରେ ରଖିନେବା। 1ରୁ 2 ଘଣ୍ଟା ପରେ ଏବେ ଆମେ ୟାକୁ ଚେକ୍ କରିନେବା, ଏ ଭଲ ଭାବରେ ସେଟ୍ ହୋଇଛି ନା ନାହିଁ। ଦେଖନ୍ତୁ, ଇଏ ଭଲ ଭାବରେ ସେଟ୍ ହୋଇଯାଇଛି। ଛୁଇଁବା ପରେ ମଧ୍ୟ ଦେଖନ୍ତୁ, ହାତରେ ଆଉ ଲାଗୁନି। ତ ଇଏ ଭଲ ଭାବରେ ସେଟ୍ ହୋଇଯାଇଛି। ଏବେ ଆମେ ସାଇଡ଼ରୁ ଏମିତି ହାତ ସାହାଯ୍ୟରେ ବାହାରକୁ ଏମିତି ଟାଣିଲା ଭଳି କରିବା। ଦେଖନ୍ତୁ ଏମିତି, ଯାହାଦ୍ୱାରା କି ଇଏ ଭଲ ଭାବରେ ଖୋଲିପାରିବ। ଏବେ ଆମେ ଗୋଟାଏ ପ୍ଲେଟ୍ ନେଇଯିବା ଆଉ ୟା ଉପରେ ଏମିତି ରଖିନେବା ଆଉ ୟାକୁ ଆସ୍ତେ ଆସ୍ତେ କରିକି ଏମିତି ଓଲଟାଇ ନେବା। ଦେଖିବେ, ଇଏ ବହୁତ ଶୀଘ୍ର ଖୋଲି ଯାଇଥାଏ, ବହୁତ ସହଜରେ। ଦେଖନ୍ତୁ, କେତେ ଭଲ ଭାବରେ ଏଠି ପୁଡ଼ିଂଟା ଆମର ସେଟ୍ ହୋଇଯାଇଛି। ଆପଣ କେବଳ ନଡ଼ିଆ କିମ୍ବା କେବଳ ଆମ୍ବରେ ପୁଡ଼ିଂ ତିଆରି କରିଥିବେ। ଏମିତି ଯଦି କେବେ କରିନାହାନ୍ତି, ତାହେଲେ ଥରେ ତିଆରି କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରୁ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।